ମୋବାଇଲ ହେଲା କାଳ। ମୋବାଇଲ ଫାଟି ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ଜଣକ ଶୋଇଥିବା ବେଳେ ମୋବାଇଲ ଫାଟି ତାଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ମୋବାଇଲକୁ ଛାତି ଉପରେ ରଖି ଶୋଇଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଘର ନୟାଗଡ଼ ଜିଲ୍ଲାର ରଣପୁର ପଞ୍ଚାୟତରେ। ତାଙ୍କ ନାଁ କୁନା ପ୍ରଧାନ। ସେ ଏକ ମନ୍ଦିରରେ ଶ୍ରମିକ ଭାବରେ କାମ କରିବା ପାଇଁ ନୟାଗଡ଼ରୁ ଆସି ପାରାଦୀପରେ ରହୁଥିଲେ। ମୋବାଇଲକୁ କ୍ଷଣେ ମାତ୍ର ନିଜ ପାଖରୁ ଛାଡ଼ିବା ପାଇଁ କେହି ଚାହୁଁନାହାନ୍ତି, କିନ୍ତୁ ବେଳେବେଳେ ସେ ମୋବାଇଲ ହିଁ କେମିତି ଜୀବନ ହାନିର କାରଣ ହେଉଛି ତାର ଚିତ୍ର ସାମ୍ନାକୁ ଆସିଛି। ମୋବାଇଲ ଫାଟିଯାଇ ବା ମୋବାଇଲର ବ୍ୟାଟେରୀର ବିସ୍ଫୋରଣ ଘଟି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ସେଇ ଜାଗାରେ ନା।
ମୃତକ ନୟାଗଡ଼ ଗାଁର, ନୟାଗଡ଼ ଅଞ୍ଚଳର ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, କେଉଁ ପରିସ୍ଥିତିରେ ମୋବାଇଲଟି ଫାଟିଛି, କ'ଣ ଅପଡେଟ୍ ଜଣାପଡ଼ୁଛି ବର୍ତ୍ତମାନ?
ଭଲ୍ୟୁମ୍ ଟିକେ ଦେବେ ଆଉ।
ରଶ୍ମି, ଶୁଣିପାରୁଛନ୍ତି?
ଆଜ୍ଞା।
ମୋ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ମୋବାଇଲଟି ଫାଟିଛି ଏବଂ ଶ୍ରମିକଙ୍କର ଜୀବନ ଯାଇଛି, କ'ଣ ତଦନ୍ତରୁ ଜଣାପଡ଼ୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ଘଟଣା ଜଣାପଡୁଛି ଯେ ପାରାଦୀପର ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଏଭଳି ଏକ ଘଟଣା ଘଟିଛି। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ନୟାଗଡ଼ ଜିଲ୍ଲାର କିଛି ଶ୍ରମିକ ପାରାଦୀପ ଏଇ ମାଲିକ ସଂଘକୁ କାର୍ଯ୍ୟାଳୟକୁ ଆସିଲେ, ଯୋଉଠିକି ତାଙ୍କର ଗୋଟେ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ସେଇ କାମରେ ଏଇ ଶ୍ରମିକମାନେ ନିୟୋଜିତ ଥିଲେ। କିନ୍ତୁ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଏଇ ଶ୍ରମିକ ମୋବାଇଲ ଦେଖୁଥିଲେ ଏବଂ ମୋବାଇଲ ହଠାତ୍ ଫାଟି ଯାଇଥିଲା। କିନ୍ତୁ ପାଖରେ ଥିବା କିଛି ଶ୍ରମିକ ମଧ୍ୟ ଏ ବିଷୟରେ ଜାଣିପାରିନଥିଲେ। ଯେହେତୁ କିଛି ସମୟ ପରେ ଘରଟି ଧୂଆଁମୟ ହେଇଯାଇଥିଲା ଏବଂ କିଛିଟା ନିଆଁ ସେମାନଙ୍କ ଉପରକୁ ପଡ଼ିଥିଲା ଛିଟା ମାରି, ତେଣୁ ସେମାନଙ୍କ ନିଦ ଭାଙ୍ଗିଥିଲା। ନିଦ ଭାଙ୍ଗିଲା ପରେ ସେମାନେ କିଛି ବୁଝିପାରିନଥିଲେ। କିନ୍ତୁ ହଠାତ୍ ସେମାନେ ସେ ଯୋଉ ପିଲାଟି ମରି, ମାନେ ଶ୍ରମିକଟି ମୃତ୍ୟୁବରଣ, ସେତେବେଳକୁ ମୃତ୍ୟୁବରଣ କରିସାରିଥିଲା। କିନ୍ତୁ ସେମାନେ ସେ ଶ୍ରମିକର ଯୋଉ ଦେହରେ ଲାଗିଥିବା ନିଆଁକୁ ସେମାନେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସେ ପିଲାଟି, ସେ ଶ୍ରମିକର ମୃତ୍ୟୁ ଘଟିସାରିଛି। ଯାହା ଜଣାପଡୁଛି, ମୃତ ଶ୍ରମିକର ଘର ନୟାଗଡ଼ ଜିଲ୍ଲାର ଲେମ୍ବୁଡ଼ି ଗ୍ରାମରେ ବୋଲି ଜଣାପଡୁଛି। ତେଣୁ ପାରାଦୀପ ଆଦର୍ଶ ଥାନା ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି। ଯେହେତୁ ମୋବାଇଲଟା ଫାଟିଛି, କେଉଁ କାରଣ ଫାଟିଛି କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ବୋଲି ସେମାନେ ସନ୍ଦେହ କରିଛନ୍ତି ଏବଂ ଯାହା ଅପେକ୍ଷା କରିଛନ୍ତି ଯୋଉ ଫ୍ଲୋର ଅନ୍ୟ କିଛି ତଦନ୍ତକାରୀ ଯୋଉ ଫ୍ଲୋର।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।